ହେଲେ ଲାଷ୍ଟ ପ୍ରଶ୍ନ ଏହା କି ଏହି ମାନବ କେମିତି ଜାଣିବ କି ବାଇବେଲର ଈଶ୍ୱର ସତ୍ୟରେ ମନୁଷ୍ୟର ପାପ ନିମନ୍ତେ କ୍ରୁଶରେ ମରିଲେ ଆଉ ସେ ହିଁ ଈଶ୍ୱର ସତ୍ୟ ବୋଲି ମାନବ କେମିତି ଜାଣିବ?
ଧନ୍ୟବାଦ। ଶେଷ ପ୍ରଶ୍ନ ଆପଣ ପଚାରିଥିବାରୁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି ସଚେତନ ମିନିଷ୍ଟ୍ରିକୁ। ଦେଖନ୍ତୁ, ସର୍ବମାନବ ଜଗତରେ ଅନେକ ଧର୍ମଶାସ୍ତ୍ର ଅଛି। ଅନେକ ଧର୍ମଶାସ୍ତ୍ର ମଧ୍ୟରେ ଆମେ ତ ସିଧାସଳଖ ବାଇବେଲ ବିଷୟ ପ୍ରକାଶ କରୁ, କିନ୍ତୁ ସେଥି ପୂର୍ବରୁ ଯଦି ଆମେମାନେ ହିନ୍ଦୁ ହିସାବରେ, ହିନ୍ଦୁ ଧର୍ମ ହିସାବରେ ଯଦି ଆମେମାନେ ଯିବା, ଆଉ ସେଠାରେ ଲେଖା ଅଛି ଧର୍ମଶାସ୍ତ୍ରରେ ଆଉ ବେଦରେ ଏଭଳି ଲେଖାଯାଏ, ସର୍ବପାପ ପରିହାରମ ରକ୍ତ ପ୍ରୋକ୍ଷଣ ଆବଶ୍ୟକମ ତଦରକ୍ତମ ପରମାତ୍ମେନ ଶ୍ରୀ ପୁଣ୍ୟଦାନ ବଲିୟାଗମ। ଏହାର ଅର୍ଥ ଏହା ଅଟେ ଯେ ସର୍ବମାନବ ଜଗତର ପାପ ଯଦି ପରିତ୍ରାଣ ପାଇବାର ଅଛି, ପାପ ଯଦି କ୍ଷମା ହେବାର ଅଛି, ମୁକ୍ତି ହେବାର ଅଛି, ହେଲେ ସେଇ ପରାତ୍ପର ପରମେଶ୍ୱରଙ୍କର ସେଇ ପବିତ୍ର ରକ୍ତ ବଳିକୃତ ହେବା ଦ୍ୱାରା ସର୍ବମାନବର ପାପ କ୍ଷମା ହୁଏ ବୋଲି ଆମ ହିନ୍ଦୁ ଧର୍ମଶାସ୍ତ୍ର ବେଦ ମଧ୍ୟରେ ଅଛି।